ଯିବା। ପ୍ରଥମ କଥା ହେଲା ପରମାଣୁ କଣ? କାହାକୁ କହିବା ପରମାଣୁ? ମୌଳିକର କ୍ଷୁଦ୍ରତମ କଣିକା ହେଲା ପରମାଣୁ। ତ ସେଇ ପରମାଣୁଟି ତମର ଡାଲଟନଙ୍କ ଅନୁସାରେ ସେ କଣ, କି ପ୍ରକାର କଣିକା? ଅବିଭାଜ୍ୟ କଣିକା। ତାମାନେ ଆମେ ତାକୁ ଭାଙ୍ଗି ପାରିବାନି ଏଣ୍ଡ ତାକୁ କରିପାରିବାନି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯେମିତିକା ତମର ବୈଜ୍ଞାନିକ କିଏ? ରଦରଫୋର୍ଡ ତମର, ତାପରେ ଆସିଲେ ଥମସନ ଆସିଲେ, ତାପରେ ଆସିଲେ ତମର ଜେମ୍ସ ଚାଡୱିକ୍ ଆସିଲେ। ସେମାନେ କିନ୍ତୁ କହିଦେଲେ ଯେ ନାଇଁ ବାବୁ, ପରମାଣୁ ଗୋଟେ ଅବିଭାଜ୍ୟ କଣିକା ନୁହେଁ, ପରମାଣୁକୁ ମଧ୍ୟ ଆମେ ଭାଙ୍ଗି ପାରିବା। ଭାଙ୍ଗିକି କଣ ପାଇବାରେ? ଅବପରମାଣୁ ପାଇବା ବା ସବ୍ ଆଟମିକ ପାର୍ଟିକଲ୍ସ ପାଇବା। ଅବପରମାଣୁ କଣ କଣ ତା ନା? ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ତିନିଟା ପାର୍ଟ ପାଇବା। ତା ସାଙ୍ଗରେ ଆଉ ଗୋଟେ ପାର୍ଟ ଅଛି ପଜିଟ୍ରନ। କଣ ଅଛି? ପଜିଟ୍ରନ। ଓକେ, ତାହେଲେ ଏଇ ଯେ ତିନିଟା ପାର୍ଟ ହେଲା, ତିନିଟା ପାର୍ଟକୁ ନେଇକି କଣ ତିଆରି ହେଇଛି? ପରମାଣୁ। ବୁଝିହେଲା? ତ ଏବେ ଆସିଲା ପରମାଣୁର ଷ୍ଟ୍ରକ୍ଚର କେମିତି, କେମିତି ଦେଖିବାକୁ କେମିତି ହେଇଥିବ? ତ ସେଥିପାଇଁ ଆସିଲେ ବିଭିନ୍ନ ଲୋକ ବିଭିନ୍ନ ମତ ଦେଲେ। ତ ପ୍ରଥମ କଥା କିଏ ଆସିଲେ? ଥମସନ, ବୈଜ୍ଞାନିକ ଜେଜେ ଥମସନ। ଜେଜେ ଥମସନ କଣ କହିଲେ ଯେ ପରମାଣୁଟି ଦେଖିବାକୁ କେମିତି ହେଇଥାଏ? ଏବେ ଖାଇବାକୁ ଭଲ ପାଉଛ କିଏ ରେ? ତରଭୁଜ ହେଲା। ତ ତରଭୁଜ ଷ୍ଟ୍ରକ୍ଚର କେମିତି? ଏମିତିଆ ଗୋଟେ ଉପରଟା ଗ୍ରୀନ କଲର, ଭିତରଟା କଣ ପୁରା ରେଡ କଲର, ମଝିରେ ମଝିରେ କିଏ ଥାଏ? କଳା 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 କଲର କିଏ ଥାଏ? ମଞ୍ଜି ଥାଏ। ତ ଏକ୍ଜାକ୍ଟଲି ସିଏ କଣ କହିଲେ ଯେ ତରଭୁଜ ପରିଆ ଗୋଲ ଦେଖିବାକୁ କିଏ? ପରମାଣୁଟି। ତା ଭିତରେ ପଜିଟିଭ କେମିତି ଥାଏ? ନାଲିଟା ହେଲା ପୁରା ପଜିଟିଭ, ପୁରା ଷ୍ଟ୍ରକ୍ଚରଟା ପୁରା ପଜିଟିଭ, ମାନେ ପ୍ରୋଟନକୁ ନେଇକି ତିଆରି। ତା ସାଙ୍ଗରେ ଯୋଉ କଳା କଳା ମଞ୍ଜି ଦେଖୁଛ, ହାପାଜାର୍ଲି ଇଲେକ୍ଟ୍ରନ ଗୁଡାକ ଥିବ। ଯେ ସମ୍ଭବ ହବ ନା? ଟୋଟାଲ ଅଲ ଓଭର ତମର ଗୋଟେ ଫୁଟବଲ ପରିକା ହେଇଥିବ, ତା ଭିତରେ କେବଳ ପ୍ରୋଟନ ଥିବ, ମଝିରେ ମଝିରେ ଟିକେ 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 ଇଲେକ୍ଟ୍ରନ। ସେଟା ଗୋଟେ ପରମାଣୁ ସମ୍ଭବ ହେଇପାରିବ? ତ ତାକୁ କାଟିଦେଲେ କିଏ? ଜେଜେ ଥମସନକୁ କାଟିଦେଲେ କିଏ? ପରବର୍ତ୍ତୀ ଷ୍ଟେଜରେ ଯୋଉମାନେ ଆସିଲେ ଗୋଲ୍ଡଷ୍ଟେଇନ ହେଲା, ଚାଡୱିକ୍, ଏମାନେ ସବୁ କାଟି ପକେଇଲେ, କାରଣ ନା ସେ ଷ୍ଟ୍ରକ୍ଚର ସେମିତିକା ହେଇପାରିବ। ତ ତାପରେ ଆସିଲେ କିଏ ଛୁଆ? ରଦରଫୋର୍ଡ। ତ ରଦରଫୋର୍ଡ କଣ କହିଲେ ଯେ କେମିତିଆ ଷ୍ଟ୍ରକ୍ଚର ହେଇଥିବ ତାକୁ ସେ ଦେଖିବା ପାଇଁ ଛୁଆ ମନେ ପକାଅ କଣ କରିଥିଲେ ସେ? ସୁନା ପାତିଆ ଏକ୍ସପେରିମେଣ୍ଟ। ମନେ ପଡୁଛି କି ଏକ୍ସପେରିମେଣ୍ଟ? ସୁନା ପାତିଆ ଏକ୍ସପେରିମେଣ୍ଟ। କଣ କରିଥିଲେ? ଗୋଟେ ସୁନାର ପାତଟେ ନେଇଥିଲେ। ପାତ ନେଇ ସାରିକି ତା ପୂର୍ବରୁ କଣ କଲେ? ଗୋଟେ କାର୍ଡବୋର୍ଡ ରଖିଲେ, ଆଉ କାର୍ଡବୋର୍ଡରେ ଗୋଟେ ଛୋଟ କଣାଟେ କରିଦେଲେ। କଣ କଲେ? ଛୋଟ କଣାଟେ। ତାପରେ ସେ କଣ କଲେ? ଗୋଟେ ବୁଲେଟ ପ୍ରୁଫ, ମାନେ ଗୋଟେ ବନ୍ଧୁକ ଟାଇପର ହେଲା, ମାନେ ମାଇକ୍ରୋ ବନ୍ଧୁକ, ସେଟା ମାଇକ୍ରୋ ଗନ୍ କହନ୍ତି। ସେଥିରେ କଣ ରଖିଲେ? ବୁଲେଟ। ବୁଲେଟ ରଖିବା ଦରକାର, ମାନେ ଗୁଳି ରଖିବା ଦରକାର। ଗୁଳି ରଖିଲେ ତା ଭିତରେ ଫୁଟିକି ଯିବ। ତ ସେ ତା ଭିତରେ ଗୁଳି ବଦଳରେ କଣ ରଖିଲେ? ଆଲଫା କଣିକା। ଆଲଫା କଣିକାର ଅର୍ଥ କଣ? ହିଲିୟମରୁ ଯଦି ଦିଟା ଇଲେକ୍ଟ୍ରନକୁ କାଢି ଦବା, ହିଲିୟମରୁ ଯଦି ଦିଟା ଇଲେକ୍ଟ୍ରନକୁ କାଢି ଦବା, ତାହେଲେ ହିଲିୟମ ପାଖରେ କଣ ରହିଲା? କେବଳ ପ୍ରୋଟନ। କଣ ରହିଲା? କେବଳ ପ୍ରୋଟନ। ତାହେଲେ ହିଲିୟମ 2+, ହିଲିୟମ 2+ କଣିକାକୁ ତମର କଣ କଲେ? ବୁଲେଟରେ ନେଇକି ତାକୁ ପାସ୍ କଲେ। ପାସ୍ କଲା ପରେ ସେ କଣ ଦେଖିଲେ ଛୁଆ? ନା ଏଇ ଯୋଉ ନେଲେ ତମର କଣ ଏଇଟା? ଏଇଟା କଣ? ସୁନା ପାତିଆ। ତ ଆ ଦେହରେ ଯେତେବେଳେ ବାଡେଇଲା, ସେ ଦେଖିଲେ କଣ ନା କିଛି ଆଲଫା କଣିକା କ୍ରସ୍ କରିକି ପଳେଇଲେ, କିଛି ଆଲଫା କଣିକା କ୍ରସ୍ କରିକି ପଳେଇଲେ। ଆଉ କିଛି ଆଲଫା କଣିକା କଣ କଲେ? ଯାଇକି କିଛି ଏଙ୍ଗେଲ କରିକି ଫେରିଲେ, କିଛି ଏଙ୍ଗେଲ କରିକି ଫେରିଲେ। କିଏ 60 ଡିଗ୍ରୀ, କିଏ 45 ଡିଗ୍ରୀ, କିଏ 70 ଡିଗ୍ରୀ, କିଏ 30 ଡିଗ୍ରୀ, ଏମିତି କରି ଫେରିଲେ। ତାରି ଭିତରେ ଛୁଆ କିଛି ଅଛି ଯେମିତିକା ଯାଇଥିଲା ସେମିତିକା ରିଟର୍ନ କଲା, ମାନେ 180 ଗଲା ପୁଣି ବ୍ୟାକ୍ କଲା, ସେଇ ଯେମିତି ଯାଇଥିଲା ସେମିତି ରିଟର୍ନ କଲା, 180 ଡିଗ୍ରୀରେ ବ୍ୟାକ୍। ତ ଏଠି ସିଏ କଣ କଲେ? ଟିକେ କନଫ୍ୟୁଜ ହେଲେ ଯେ ଏମିତିଆ ସିଚୁଏସନ କାହିଁକି ହେଲା ଯେ କିଛି ତମର ପୁରା ଗଲେ 180 ଡିଗ୍ରୀରେ ବ୍ୟାକ୍ କଲେ, କିଛି ତମର ଏମିତି ଗଲେ ଏମିତି ବେଣ୍ଡ କଲା, କିଏ ଏମିତି ବେଣ୍ଡ କଲା, କିଛି କ୍ରସ୍ କରିକି ପଳେଇଲା। ତ ସେଠୁ ସେ ନେଲେ ଏଠି କି ପ୍ରକାର ନେଇଥିଲେ ଛୁଆ? ପଜିଟିଭ। ଯୋଉ କଣିକା ଟିକେ ନେଇଥିଲେ କି ପ୍ରକାର କଣିକା ନେଇଥିଲେ? ପଜିଟିଭ କଣିକା। ତ ପଜିଟିଭ କଣିକା ଗତି କଲା କେମିତିକା ନା ଯଦି ଏଇ ଜାଗାଟା ପୁରା ଫାଙ୍କା ଥିବ ତାହେଲେ କ୍ରସ୍ କରିଯିବ। ଫେରିବ କେତେବେଳେ ନା ଯଦି ଏଇ ମିଡିଲଟା କଣ ହେଇଥିବ? ପଜିଟିଭ। କାହିଁକି? ଆମେ କଣ ଜାଣିଛେ ଛୁଆ ଇଲେକ୍ଟ୍ରିସିଟି ପଢିଲା ବେଳେ, ତମେ ଅଷ୍ଟମରେ ବି ପଢିକି ଆସିଛ, ପଢିକି ଆସିଛ କି ନାଇଁ, ଯେ ସମଚାର୍ଜ ପରସ୍ପରକୁ ବିକର୍ଷିତ କରେ। ତାହେଲେ ଏଇଟା ବି ପଜିଟିଭ ଗଲା, ଏଠି ବି ଯଦି ପଜିଟିଭ ରହିଲା ତାହେଲେ ସେ ଆକର୍ଷଣ କରିବ ନା ବିକର୍ଷଣ କରିବ? ବିକର୍ଷଣ। ତାହେଲେ ସିଏ କଣ ଦେଖିଲେ ଯେ ମଝିରେ ଗୋଟେ ନିଦା ପାର୍ଟ ରହୁଛି ଯୋଉଟା କି ପଜିଟିଭ, ତାର ଚାର୍ଜ କଣ? Positive charge. ତ ତାର ନାଁ କଣ ଦେଇଦେଲେ ଛୁଆ? ନ୍ୟୁକ୍ଲିୟସ। କଣ ନାଁ ଦେଲେ? ନ୍ୟୁକ୍ଲିୟସ। ସେଠୁ କଣ?
କହିଲେ ଯେ ତା ଚାରିପଟେ ଇଲେକ୍ଟ୍ରନ ଗୁଡାକ କେମିତିକା ଘୁରୁଛନ୍ତି? ଗୋଟେ ଗୋଲାକାର ପଥରେ ଘୁରି ବୁଲୁଛନ୍ତି ଆଉ ନ୍ୟୁକ୍ଲିୟସଟା ପଜିଟିଭ ଚାର୍ଜ ହେଇକି ରହିଛି। ବୁଝିଲା? ତାପରେ ପରେ ତମର ଇ ଗୋଲ୍ଡଷ୍ଟାଇନ, ସେ ତମର କ'ଣ ଏକ୍ସପେରିମେଣ୍ଟ କାଥୋଡ।